ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆମ ଚ୍ୟାନେଲ ପ୍ରଗତି ଆଡ୍ଡାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ 20ଟି ବଡ଼ ଖବର ଉପରେ।
ନମ୍ବର 1, ଭାରତର ଧାର୍ମିକ ସ୍ୱତନ୍ତ୍ରତାକୁ ନେଇ ଆମେରିକା ଉତ୍ତେଜନା ସୃଷ୍ଟି କରିଛି। ଭାରତର ଧାର୍ମିକ ସ୍ୱତନ୍ତ୍ରତାକୁ ନେଇ ଆମେରିକା ଏକ ସୂଚନା ଦେଇଛି। ଆମେରିକା କହିଛି ଯେ ଧାର୍ମିକ ସ୍ୱତନ୍ତ୍ରତା ପାଇଁ ଭାରତକୁ ଏଥର ଅତ୍ୟଧିକ ଚିନ୍ତାଜନକ ଅବସ୍ଥାରେ ଥିବା ଦେଶ ବା ସ୍ୱତନ୍ତ୍ର ୱାଚ୍ ଲିଷ୍ଟରେ ରଖାଯିବ ନାହିଁ। ଏହି ତାଲିକାରେ ଆମେରିକା ଚୀନ, ପାକିସ୍ତାନ ଏବଂ ମିଆଁମାର ସମେତ 12ଟି ଦେଶକୁ ଏହି ତାଲିକାରେ ରଖିବା ନେଇ ଘୋଷଣା କରିଛି। ଆମେରିକା ବିଦେଶ ମନ୍ତ୍ରାଳୟର ପ୍ରବକ୍ତା ନେଡ୍ ପ୍ରାଇସ୍ କହିଛନ୍ତି, ଭାରତ ଦୁନିଆର ସବୁଠାରୁ ଗଣତାନ୍ତ୍ରିକ ଦେଶ ଏବଂ ସେଠାରେ ବହୁ ଧର୍ମର ଲୋକ ଅଛନ୍ତି। ନେଡ୍ ପ୍ରାଇସ୍ଙ୍କ ସୂଚନା ଏହି ସମୟରେ ଆସିଛି, ଯେଉଁ ସମୟରେ ଆମେରିକାର ବିଦେଶ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ ଚୀନ, ପାକିସ୍ତାନ ଏବଂ ମିଆଁମାର ସମେତ 12ଟି ଦେଶକୁ ଅତ୍ୟନ୍ତ ଚିନ୍ତାଜନକ ସ୍ଥିତି ଦେଶର ସୂଚୀରେ ଅନ୍ତର୍ଭୁକ୍ତ କରିଛି। ଆମେରିକା ବିଦେଶ ବିଭାଗରେ କହିଛି ଯେ କ୍ୟୁବା ଏବଂ ନିକରଗୁଆ ଦେଶର ଏଥର ପ୍ରଥମ ଥର ପାଇଁ ଏହି କାର୍ଯ୍ୟସୂଚୀରେ ଯୋଗ ଦେଇଛନ୍ତି। ନମ୍ବର 2, ଆଜିଠାରୁ ଆରମ୍ଭ ହେଉଛି ସଂସଦର ଶୀତ ଅଧିବେଶନ। ଆଜିଠାରୁ ଆରମ୍ଭ ହେଉଛି ପାର୍ଲାମେଣ୍ଟର ଶୀତକାଳୀନ ଅଧିବେଶନ। ଏହା ପୂର୍ବରୁ ଗତକାଲି ବସିଥିଲା ସର୍ବଦଳୀୟ ବୈଠକ। ସଂସଦ କାର୍ଯ୍ୟ ସୁରୁଖୁରୁରେ ଚଳାଇବା ପାଇଁ ସବୁ ଦଳର ସହଯୋଗ ଲୋଡ଼ିଥିଲେ କେନ୍ଦ୍ର ସରକାର। ଏହା ସହ ଶୀତ ଅଧିବେଶନରେ ଆଗତ ହେବାକୁ ଥିବା ବିଧେୟକ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୋଇଛି। ଏପଟେ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ରହିଛନ୍ତି ବିରୋଧୀ। ଦରଦାମ ବୃଦ୍ଧି, ଭାରତ ସୀମାରେ ଉତ୍ତେଜନା, ବେରୋଜଗାର ଭଳି ସମସ୍ୟା ଉଠାଇବାକୁ ବିରୋଧୀ ରଣନୀତି ପ୍ରସ୍ତୁତ କରିଛନ୍ତି। ସଂସଦୀୟ କାର୍ଯ୍ୟମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ବୈଠକ ସରିବା ପରେ ପ୍ରତିକ୍ରିୟା ରଖିଛନ୍ତି। କେନ୍ଦ୍ର ମନ୍ତ୍ରୀ କହିଛନ୍ତି, ସରକାର ସବୁ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ପ୍ରସ୍ତୁତ ଅଛନ୍ତି। ବିରୋଧୀ ଦଳ ପକ୍ଷରୁ କିଛି ଦାବି ରହିଛି, ଯାହା ଉପରେ ଆଲୋଚନା ଖୁବ୍ ଶୀଘ୍ର କରାଯିବ। ବାଚସ୍ପତି ଓ ସଭାପତିଙ୍କ ଅନୁମତି ପରେ ଏହିସବୁ ପ୍ରସଙ୍ଗ ଉପରେ ଆଲୋଚନା ହେବ। କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି କି ବିରୋଧୀ ଦଳଙ୍କ ନିକଟରେ 24ରୁ 25ଟି ପ୍ରସଙ୍ଗ ରହିଛି ଓ ଏହା ଉପରେ ଚର୍ଚ୍ଚାର ଆବଶ୍ୟକ ରହିଛି। ନମ୍ବର 3, କଲେଜିୟମ ଉପରେ ମନ୍ତ୍ରୀଙ୍କ ମନ୍ତବ୍ୟକୁ ନେଇ ଖପ୍ପା ସୁପ୍ରିମକୋର୍ଟ। କଲେଜିୟମ ବ୍ୟବସ୍ଥା ସମ୍ପର୍କରେ ସୁପ୍ରିମକୋର୍ଟରେ ଲଗାତାର ଶୁଣାଣି ଚାଲୁ ରହିଛି। ଗୁରୁବାର ଏହି ମାମଲାରେ ଶୁଣାଣି ଚାଲିଥିବା ବେଳେ କୋର୍ଟ କେନ୍ଦ୍ର ଉପରେ ଅତ୍ୟଧିକ କ୍ରୋଧିତ ହୋଇଥିବା ଦେଖାଯାଇଥିଲା। କୋର୍ଟ ଖୋଲାଖୋଲି ଭାବେ କହିଛନ୍ତି ଯେ ଯେ ପର୍ଯ୍ୟନ୍ତ କଲେଜିୟମ ବ୍ୟବସ୍ଥା ରହିଛି, ସରକାର ମଧ୍ୟ ଏହାକୁ ଅନୁସରଣ କରିବାକୁ ପଡ଼ିବ। ଯଦି ସରକାର ଏ ବାବଦରେ କୌଣସି ଆଇନ କରିବାକୁ ଚାହୁଁଛନ୍ତି, ତେବେ କରିପାରିବେ, କିନ୍ତୁ କୋର୍ଟର ନ୍ୟାୟିକ ସମୀକ୍ଷା କରିବାର ଅଧିକାର ରହିଛି। ଏହା ମଧ୍ୟ ଜୋର ଦିଆଯାଇଛି ଯେ ମନ୍ତ୍ରୀମାନେ କଲେଜିୟମ ବ୍ୟବସ୍ଥା ଉପରେ ବିବୃତ୍ତି ଦେବାଠାରୁ ଦୂରେଇ ରହିବା ଉଚିତ। ଜଷ୍ଟିସ୍ ସଞ୍ଜୟ କିଶନ କୌଲ କହିଛନ୍ତି ଯେ ସରକାର କଲେଜିୟମର ସୁପାରିଶକୁ ଦୁଇ କିମ୍ବା ତିନି ଥର ପୁନର୍ବିଚାର ପାଇଁ ପଠାନ୍ତି। ଏହି ପୁନର୍ବିଚାର ପଛରେ ସରକାର କୌଣସି ଠୋସ୍ କାରଣ ଦେଇନାହାନ୍ତି। ନମ୍ବର 4, କ୍ୟାଣ୍ଟନମେଣ୍ଟ ବୋର୍ଡ ପକ୍ଷରୁ ବାହାରିଲା 173ଟି ପଦବୀ। ଯୁବତୀଙ୍କ ପାଇଁ ଏକ ଖୁସି ଖବର। କ୍ୟାଣ୍ଟନମେଣ୍ଟ ବୋର୍ଡ ପକ୍ଷରୁ 173ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀମାନେ junior clerk, RMO, assistant teacher ଓ ଅନ୍ୟ ପଦବୀମାନଙ୍କରେ ସିଧାସଳଖ ନିଯୁକ୍ତି ପାଇପାରିବେ। ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ଡିସେମ୍ବର ମାସ 1 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଡିସେମ୍ବର 26 ପର୍ଯ୍ୟନ୍ତ ଚାଲିବ। କ୍ୟାଣ୍ଟନମେଣ୍ଟ ବୋର୍ଡର ବିଭିନ୍ନ ଶାଖା ପାଇଁ ଆବେଦନର ତାରିଖ ଅଲଗା ଅଲଗା ରହିଛି। ସେହିପରି ପ୍ରାର୍ଥୀଙ୍କର ବୟସ 23ରୁ 35 ବର୍ଷ ମଧ୍ୟରେ ରହିଥିବା ଆବଶ୍ୟକ। ପ୍ରାର୍ଥୀ 8 10 ଡିପ୍ଲୋମା, ଡିଗ୍ରୀ, MBBS pass କରିଥିବା ଆବଶ୍ୟକ। ଜେନେରାଲ ଓ ଏକ୍ସ ସର୍ଭିସମ୍ୟାନ୍ ମାନେ 1200, OBC 1000, SC 800 ଟଙ୍କା ଆବେଦନ ଫିସ୍ ଭରିବାକୁ ପଡ଼ିବ। ସମସ୍ତ ଶାଖା ପାଇଁ ପଦବୀ ସଂଖ୍ୟା ଅଲଗା ଅଲଗା ରହିଛି। ନମ୍ବର 5, ତିନି ଘରୋଇ ସିରିଜ୍ ପାଇଁ କାର୍ଯ୍ୟସୂଚୀ ପ୍ରକାଶ କଲା BCCI. Board of Control for Cricket in India BCCI Sri Lanka, New Zealand ଏବଂ ଅଷ୍ଟ୍ରେଲିଆ ବିପକ୍ଷ ତିନିଟି ଘରୋଇ ସିରିଜ୍ ପାଇଁ କାର୍ଯ୍ୟସୂଚୀ ପ୍ରକାଶ କରିଛି। ଜାନୁଆରୀରେ ଶ୍ରୀଲଙ୍କା ବିପକ୍ଷରେ ଭାରତୀୟ ଦଳ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ଏବଂ ଗୋଟିଏ ଦିନିକିଆ ସିରିଜ୍ ଖେଳିବ। ଏହାପରେ ଦଳ ଜାନୁଆରୀ ଓ ଫେବୃଆରୀରେ ନ୍ୟୁଜିଲାଣ୍ଡ ବିପକ୍ଷରେ ସମାନ ସଂଖ୍ୟକ ମ୍ୟାଚ୍ ବିଶିଷ୍ଟ ତିନି ମ୍ୟାଚ୍ ବିଶିଷ୍ଟ ଏବଂ ଟି-20 ସିରିଜ୍ ଖେଳିବ। ଏଥିସହିତ ଫେବୃଆରୀ ମାର୍ଚ୍ଚରେ ଅଷ୍ଟ୍ରେଲିଆ ମଧ୍ୟ ଭାରତ ଗସ୍ତ କରିବ। ଏହି ସମୟ ମଧ୍ୟରେ ଦୁଇ ଦଳ ମଧ୍ୟରେ ଏକ ଚାରି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯିବ। ତେବେ ଦୁଇ ଦଳ ମଧ୍ୟରେ ଏକ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ମଧ୍ୟ ଖେଳାଯିବ। ନମ୍ବର 6, ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ରେସ୍ରେ ଆଗରେ ପ୍ରତିଭା ସିଂ। ହିମାଚଳ ପ୍ରଦେଶ ନିର୍ବାଚନକୁ ନେଇ ମିଳିଥିବା ତାଜା ଖବର ଅନୁଯାୟୀ କଂଗ୍ରେସକୁ ବହୁମତ ମିଳିଯାଇଛି। ତେଣୁ ହିମାଚଳ ପ୍ରଦେଶର କଂଗ୍ରେସ ସରକାର ଗଠନ କରିବା ଏକ ପ୍ରକାର ସ୍ପଷ୍ଟ ହୋଇଛି କହିଲେ ଚଳେ। ମିଳିଥିବା ସୂଚନା ଅନୁଯାୟୀ ଏଠାରେ କଂଗ୍ରେସକୁ 39 ଆସନ ମିଳିଥିବା ବେଳେ ଭାରତୀୟ ଜନତା ପାର୍ଟି ଭାଜପାକୁ 26 ଆସନ ମିଳିଛି। ଏହି ଫଳାଫଳ ଆସିବା ପରେ କଂଗ୍ରେସ ଦଳ ମଧ୍ୟରେ ବି ହଲଚଲ ଆରମ୍ଭ ହୋଇଯାଇଛି।
ହିମାଚଳରେ ମୁଖ୍ୟମନ୍ତ୍ରୀ ପଦର ଅନେକ ଆଶାୟୀ ରହିଛନ୍ତି। ଏହି ରେସ୍ରେ ସବୁଠାରୁ ଆଗରେ ରହିଛନ୍ତି ପ୍ରଦେଶ ଅଧ୍ୟକ୍ଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂହଙ୍କ ପତ୍ନୀ ପ୍ରତିଭା ସିଂ। ଏବେ ହିମାଚଳ ପ୍ରଦେଶ ନିର୍ବାଚନର ଫଳାଫଳ ଆସିବା ପରେ ପ୍ରଥମ କରି ପ୍ରତିଭା ସିଂହଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସେ କହିଛନ୍ତି, ଜନତା ଆମକୁ ନିର୍ବାଚିତ କରିଛନ୍ତି। ନମ୍ବର 7, ପ୍ରକାଶ ପାଇଲା ଓଏଏସ୍ 2021 ପ୍ରିଲିମ୍ ପରୀକ୍ଷା ରେଜଲ୍ଟ। ଓଏଏସ୍ 2021 ପ୍ରିଲିମ୍ ପରୀକ୍ଷା ରେଜଲ୍ଟ ଆଜି ପ୍ରକାଶ ପାଇଛି। ମୋଟ 5296 ପରୀକ୍ଷାର୍ଥୀ ପ୍ରିଲିମ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଜଣାପଡ଼ିଛି। ମୋଟ 29,295 ଆଶାୟୀ ପ୍ରାର୍ଥୀ ଏହି ପରୀକ୍ଷା ଦେଇଥିବା ସୂଚନା ରହିଛି। ସୂଚନାଯୋଗ୍ୟ ଯେ ଏଣିକି ଓଡ଼ିଆ ଭାଷାରେ ହେବ ଓଏଏସ୍ ପରୀକ୍ଷା। ଓଡ଼ିଆ ଭାଷାରେ ଉତ୍ତର ଲେଖିପାରିବେ ପରୀକ୍ଷାର୍ଥୀ। ପରୀକ୍ଷାରେ ଆଉ ଇଂରାଜୀ ଭାଷା ସାଜିବ ନାହିଁ ବାଧକ। 2017ରେ ଇଂରାଜୀରେ ପ୍ରଶ୍ନପତ୍ର ଆସୁଥିବା ବେଳେ ଓଡ଼ିଆ ଭାଷାରେ ଉତ୍ତର ଲେଖିବାକୁ ଅନୁମତି ଦିଆଯାଇଥିଲା। ମାତ୍ର ସଚେତନ ଅଭାବରୁ ଅନେକ ପରୀକ୍ଷାର୍ଥୀ ଏନେଇ ଜାଣିପାରିନଥିଲେ। ତେଣୁ ଏବେ ପୁଣି ଥରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଓଡ଼ିଆ ଭାଷାରେ ଓଏଏସ୍ ପରୀକ୍ଷା ପ୍ରିଲିମ୍, ମେନ୍ ଏବଂ ସାକ୍ଷାତକାର ପରୀକ୍ଷା ହେବ। ପ୍ରଶ୍ନପତ୍ରର ପ୍ରଶ୍ନଗୁଡ଼ିକ ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ ରହିବ। ପରୀକ୍ଷାର୍ଥୀ ନିଜ ସୁବିଧା ଅନୁଯାୟୀ ଇଂରାଜୀ ନହେଲେ ଓଡ଼ିଆ ଭାଷାରେ ଲେଖିପାରିବେ। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଓଡ଼ିଶା ଲୋକସେବା ଆୟୋଗକୁ ଚିଠି ଲେଖାଯାଇ ଅବଗତ କରାଯାଇଛି। ନମ୍ବର 8, ପଦ୍ମପୁର ଉପନିର୍ବାଚନ ଆତ୍ମବିଶ୍ୱାସର ବିଜୟ। ପଦ୍ମପୁର ଉପନିର୍ବାଚନରେ ଶାସକ ବିଜୁ ଜନତା ଦଳର ଅଦ୍ଭୁତପୂର୍ଣ୍ଣ ବିଜୟ ପୁଣି ଥରେ ପ୍ରମାଣିତ ହେଲା ଯେ ଓଡ଼ିଶାରେ ନବୀନଙ୍କ ଯାଦୁ ଆଗରେ ସବୁ ତୁଚ୍ଛ। ଜାତୀୟ ରାଜନୀତିର ଧାରା ସମୟ ଅନୁସାରେ ପରିବର୍ତ୍ତନ ହେଲେ ମଧ୍ୟ ଓଡ଼ିଶାରେ ଏକମାତ୍ର ନବୀନଙ୍କ ଯାଦୁ ଆଗରେ ସବୁ ଦଳର ରଣନୀତି ଫେଲ୍, ତାହା ପୁଣି ଥରେ ପ୍ରମାଣିତ ହୋଇଛି। ପଦ୍ମପୁର ଉପନିର୍ବାଚନ ପୂର୍ବରୁ ଧାମନଗର ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ତାହା ବିଜେପିର ଆସନ ଥିଲା। ତେଣୁ ସେହି ନିର୍ବାଚନରେ ବିଜେପି ବିଜୟ ଲାଭ କରିବାକୁ ସକ୍ଷମ ହୋଇଥିଲା। ଶାସକ ବିଜେଡ଼ି ଧାମନଗର ଆସନ ମଧ୍ୟ ଛଡ଼ାଇ ଆଣିବାକୁ ସକ୍ଷମ ହୋଇଥାନ୍ତା। ମାତ୍ର ରଣନୀତିରେ ସାମାନ୍ୟ ଭୁଲ ନିଷ୍ପତ୍ତି ଦଳକୁ ଘାଟାରେ ପକାଇ ଦେଇଥିଲା। ଧାମନଗର ପରାଜୟ ପରେ ଶାସକ ଦଳ ପୁଣି ଦୃଢ଼ ଆତ୍ମବିଶ୍ୱାସ ସହିତ ଲଢ଼ିଲା ଓ ବାଜିମାତ କଲା। ନମ୍ବର 9, ୱେଷ୍ଟ ବ୍ୟାଙ୍କ ଆକ୍ରମଣରେ ତିନି ପାଲେଷ୍ଟାଇନ ନାଗରିକଙ୍କୁ ନିହତ କଲା ଇସ୍ରାଏଲ ସେନା। ୱେଷ୍ଟ ବ୍ୟାଙ୍କର ସହର ରାମଲ୍ଲାରେ ଗୁରୁବାର ଇସ୍ରାଏଲ ସେନା ସେନା ଶିବିର ଉପରେ ଆକ୍ରମଣ କରିଥିବା ତିନି ପାଲେଷ୍ଟାଇନ ନାଗରିକଙ୍କୁ ନିହତ କରିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ସୂଚନା ଇସ୍ରାଏଲ ଓ ପାଲେଷ୍ଟାଇନର ଅଧିକାରୀମାନେ ଦେଇଛନ୍ତି। ପାଲେଷ୍ଟାଇନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି, ଇସ୍ରାଏଲ ସେନା ତାର କବ୍ଜାରେ ଥିବା ୱେଷ୍ଟ ବ୍ୟାଙ୍କରେ ସକାଳ ସମୟରେ ତିନି ପାଲେଷ୍ଟାଇନ ନାଗରିକଙ୍କୁ ନିହତ କରିଛି। ଇସ୍ରାଏଲ ମିଡିଆର ସୂଚନା ଅନୁଯାୟୀ, କିଛି ଦିନ ପୂର୍ବରୁ ରାମଲ୍ଲା ନିକଟରେ ଜଣେ ପାଲେଷ୍ଟାଇନ ଇସ୍ରାଏଲ ସେନା ଶିବିର ଉପରକୁ ଗୁଳି କରି ଲୁଚି ପଳାଇ ଯିବାର ସକ୍ଷମ ହୋଇଥିଲେ। ଏହାପରେ ଇସ୍ରାଏଲ ସେନା ତାଙ୍କୁ ଧରିବାକୁ ତଲାସି ଅଭିଯାନ ଚଳାଇଥିଲେ। ସେନା ଉତ୍ତର ୱେଷ୍ଟ ବ୍ୟାଙ୍କରେ ଜେନିନ୍ ସହର ଏହାର ଶରଣାର୍ଥୀ ଶିବିରକୁ ଟାର୍ଗେଟ କରିଥିଲେ। ଏହି ଅଞ୍ଚଳ ପାଲେଷ୍ଟାଇନ ଆତଙ୍କବାଦୀଙ୍କ ଗଡ଼ ଓ ଇସ୍ରାଏଲ ନିକଟ ଅତୀତରେ ଏଠାରେ ତଲାସି ଅଭିଯାନକୁ ଜୋରଦାର କରିଥିଲା। ନମ୍ବର 10, ବାଜି ମାରିଲେ ରବୀନ୍ଦ୍ର ଜାଡେଜାଙ୍କ ସ୍ତ୍ରୀ। ଗୁଜରାଟ ବିଧାନସଭା ନିର୍ବାଚନରେ ଭାଜପା ଐତିହାସିକ ବିଜୟ ହାସଲ କରିଛି। ଏହି ନିର୍ବାଚନରେ ଜାମନଗର ଉତ୍ତର ଆସନରୁ ବାଜି ମାରିଛନ୍ତି କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କ ସ୍ତ୍ରୀ ତଥା ଭାଜପା ପ୍ରାର୍ଥୀ ରିଭାବା ଜାଡେଜା। ରିଭାବା ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଏପିର କରସନ ଭାଇ କାରମାନଙ୍କୁ 30,000ରୁ ଅଧିକ ଭୋଟ ବ୍ୟବଧାନରେ ହରାଇଛନ୍ତି। ବିଜୟ ପରେ ସେ ସ୍ୱାମୀ ରବୀନ୍ଦ୍ର ଜାଡେଜାଙ୍କ ସହ ମିଶି ଏକ ରୋଡ୍ ଶୋ କରିଛନ୍ତି। ଭାଜପା ଓ ତାଙ୍କୁ ସମର୍ଥନ କରିଥିବା ଗୁଜରାଟବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଭୋଟ ଗଣତି ଆରମ୍ଭରୁ ରିଭାବା ପଛରେ ରହିଥିଲେ। ପରିସ୍ଥିତି ଏପରି ହୋଇଥିଲା, ସେ ତୃତୀୟ ସ୍ଥାନରେ ଥିଲେ, କିନ୍ତୁ ଶେଷରେ ବାଜି ମାରି ନେଇଥିଲେ। ନମ୍ବର 11, ଦେଶର 20ଟି ସହରରେ ଖୋଲିବ ମେଟ୍ରୋପଲିଟାନ୍ ସର୍ଭିଲାନ୍ସ ସେଣ୍ଟର। ବର୍ତ୍ତମାନ କୋଭିଡ ସଂକ୍ରମଣ ହ୍ରାସ ପାଇଥିଲେ ହେଁ ଭାଇରସର ଭୟାବହତା ସାରା ବିଶ୍ୱକୁ ଏକ ବଡ଼ ଶିକ୍ଷା ଦେଇଯାଇଛି। ତେବେ ଆଗାମୀ ଦିନରେ ମହାମାରୀକୁ କିପରି ସଫଳତାର ସହ ମୁକାବିଲା କରାଯିବ, ସେ ନେଇ ନୂଆ ପଦକ୍ଷେପ ନେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଦେଶର 20ଟି ପ୍ରମୁଖ ସହରରେ ପ୍ରତିଷ୍ଠା ହେବ ମେଟ୍ରୋପଲିଟାନ୍ ସର୍ଭିଲାନ୍ସ ସେଣ୍ଟର। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ସହରମାନଙ୍କ ମଧ୍ୟରେ ରାଜ୍ୟର ଏକମାତ୍ର ସହର ଭାବେ ଭୁବନେଶ୍ୱର ସ୍ଥାନ ପାଇଛି। ଦେଶର ବିଭିନ୍ନ ସହରମାନଙ୍କରେ ଏବେ ରୋଗର ନିରୀକ୍ଷଣ ବ୍ୟବସ୍ଥା ଅତ୍ୟନ୍ତ ଦୁର୍ବଳ ରହିଛି। ଅଧିକାଂଶ ସଂକ୍ରାମକ ଓ ଅଣସଂକ୍ରାମକ ରୋଗର ସଠିକ୍ ତଥ୍ୟ ସହରାଞ୍ଚଳରୁ ମିଳିପାରୁନାହିଁ। ତେବେ ଏନ୍ସିଡିସି ଓ ଆଇସିଏମ୍ଆର୍ ଉପରେ ଅଧିକ ଚାପ ବଢ଼ିଥିବାରୁ କେନ୍ଦ୍ର ସରକାର ଦିଲ୍ଲୀ ସହିତ ଏକାଧିକ ରାଜ୍ୟରେ ସର୍ଭିଲାନ୍ସ ବ୍ୟବସ୍ଥା ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି। ଏହାଦ୍ୱାରା ଚିକୁନଗୁନିଆ, ଡେଙ୍ଗୁ, ସ୍କ୍ରବ୍ ଟାଇଫସ୍ ଓ ଜାଇକା ଭଳି ରୋଗ ଉପରେ ନିରୀକ୍ଷଣ କରିହେବ। ନମ୍ବର 12, ହିମାଚଳରେ କାମ ଦେଲାନି ମୋଦିଙ୍କ ମ୍ୟାଜିକ୍। ଗୁଜରାଟରେ ଜିତିଲା, ହେଲେ ହିମାଚଳ ପ୍ରଦେଶରେ ଚିତ୍ପଟାଙ୍ଗ। କାମ ଦେଲାନି ମୋଦିଙ୍କ ମ୍ୟାଜିକ୍। ହାତ କବ୍ଜାରେ ହିମାଚଳ ପ୍ରଦେଶ। ଇତିହାସ ହେଲା ପୁଣି ଥରେ ପୁନରାବୃତ୍ତି। ଗୁଜରାଟରେ ବିଜେପି ଦବଦବା ଦେଖାଇଥିବା ବେଳେ ହିମାଚଳ ପ୍ରଦେଶରେ ପଦ୍ମ ଦଳର ପାୱାର ଫେଲ୍ ମାରିଛି।
ଫେଲ୍ ମାରିଛି ଏକ୍ଜିଟ୍ ପୋଲ୍ ଅଙ୍କ। ହିମାଚଳରେ ଯେଉଁ ଅଙ୍କ କହୁଥିଲା ଏଠାରେ ସରକାର ଗଢ଼ିବ ବିଜେପି, ହେଲେ ଗଣତି ପରେ ସବୁକିଛି ଓଲଟପାଲଟ ହୋଇଯାଇଛି। ଗଣତି ଆରମ୍ଭରୁ ହିମାଚଳ ପ୍ରଦେଶରେ କଂଗ୍ରେସ ଓ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। କେତେବେଳେ କଂଗ୍ରେସ ଆଗକୁ ଯାଉଥିଲା ତ ଆଉ କେତେବେଳେ ବିଜେପି। ହେଲେ ଏବେ କଂଗ୍ରେସ ବହୁମତ ହାସଲ କରିବା ସକ୍ଷମ ହୋଇଛି। 68 ଆସନରୁ 40ଟି ସିଟ୍ ହାତେଇବାରେ ସକ୍ଷମ ହୋଇଛି କଂଗ୍ରେସ। ଅନ୍ୟପଟେ ବିଜେପି ହାତରୁ କ୍ଷମତା ଯିବା ସହ ମାତ୍ର 25ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଅନ୍ୟ ଦଳ 3 ଆସନରେ ବିଜୟୀ ହୋଇଛନ୍ତି। ଦଳର ସଫଳତାକୁ ନେଇ ହିମାଚଳର ସମସ୍ତ ନେତା ଓ କର୍ମୀଙ୍କୁ ଅଭିନନ୍ଦନ ଓ ଶ୍ରେୟ ଦେଇଛନ୍ତି ରାହୁଲ ଗାନ୍ଧୀ। ବିଜୟ ହେବା ପରେ ଦଳୀୟ କାର୍ଯ୍ୟାଳୟରେ ନେତା ଓ କର୍ମୀମାନେ ସେଲିବ୍ରେସନ୍ କରିଛନ୍ତି। ନମ୍ବର 13, 100ଟି ସ୍ମାର୍ଟ ସିଟି ପାଇଁ ଖର୍ଚ୍ଚ ହେଲାଣି 30,400 କୋଟି। 100ଟି ସ୍ମାର୍ଟ ସିଟି ପାଇଁ ସରକାର 34,000 କୋଟିରୁ ଅଧିକ ଟଙ୍କା ଯୋଗାଇ ଦେଇଛନ୍ତି ଓ ସେଥିମଧ୍ୟରୁ 30,400 କୋଟି ଟଙ୍କା ଉପଯୋଗ ହୋଇଛି। ଗୃହ ଓ ନଗର ବ୍ୟାପାର ମନ୍ତ୍ରୀ କୌଶଳ କିଶୋର ଆଜି ଲୋକସଭାରେ ଏକ ଲିଖିତ ଉତ୍ତରରେ ଏହା କହିଛନ୍ତି। ସେ କହିଛନ୍ତି, ସରକାର 2015ରେ ସ୍ମାର୍ଟ ସିଟି ମିଶନ ଆରମ୍ଭ କରିଥିଲେ ଏବଂ ଏହି ମିଶନରେ 100ଟି ସ୍ମାର୍ଟ ସିଟି ଚୟନ କରାଯାଇଛି। ନମ୍ବର 14, ଗୁଜରାଟରେ ପଦ୍ମର ପ୍ରଚଣ୍ଡ ବିଜୟ। କ୍ରମାଗତ ସପ୍ତମ ଥର କ୍ଷମତା ହାତେଇ ବିଜେପି ରଚିଲା ଇତିହାସ। 60 ବର୍ଷର ଇତିହାସରେ ସର୍ବାଧିକ ଆସନ ଜିତି ଲଗାତାର ସାତମ ଥର ପାଇଁ ସରକାର ଗଢ଼ି ରେକର୍ଡ କରିବାକୁ ଯାଉଛି ଦଳ। 182 ଆସନ ବିଶିଷ୍ଟ ଗୁଜରାଟ ବିଧାନସଭାରେ ବିଜେପି ମୋଟ 156 ଆସନ ପାଇବାକୁ ଯାଉଥିବା ବେଳେ ଅତି ଦୟନୀୟ ପ୍ରଦର୍ଶନ ସହ କଂଗ୍ରେସ ମାତ୍ର 17ଟି ଆସନରେ ସନ୍ତୁଷ୍ଟ ହେବାକୁ ଯାଉଛି। ଅପରପକ୍ଷେ ପ୍ରଥମ ଥର ପାଇଁ ରାଜ୍ୟରେ ବିଧାନସଭା ନିର୍ବାଚନ ଲଢ଼ିଥିବା ଆମ୍ ଆଦମୀ ପାର୍ଟି ସପକ୍ଷରେ ପଡ଼ିଛି ମାତ୍ର 5ଟି ଆସନ। ଆଉ ବିଜେପିର ଏହି ଐତିହାସିକ ବିଜୟର ଉତ୍ସବ ମୁଖ୍ୟ ପଦ୍ମ ଶିବିର। ଗୁଜରାଟ କହିଲେ ମୋଦି, ମୋଦି କହିଲେ ଗୁଜରାଟ। ଏହାକୁ ପୁଣି ସତ ପ୍ରମାଣିତ କରିଛନ୍ତି ପ୍ରଧାନମନ୍ତ୍ରୀ। କାରଣ ଲଗାତାର ସପ୍ତମ ଥର ପାଇଁ ଗୁଜରାଟରେ ବିଜୟୀ ଖୋଜୁଥିବା ବିଜେପି ପାଇଁ ଆଦୌ ସହଜ ନଥିଲା। ଗୁଜରାଟରେ ବିଜେପିର ସର୍ବକାଳୀନ ବୃହତ ବିଜୟ ପରେ ମୁଖ୍ୟମନ୍ତ୍ରୀ ଆସନ ବଜାୟ ରଖିବାକୁ ଯାଉଛନ୍ତି ଭୂପେନ୍ଦ୍ର ପଟେଲ। ଆସନ୍ତା 12 ତାରିଖରେ ସରକାର ଶପଥ ନେବାକୁ ଯାଉଛନ୍ତି ଏବଂ ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦି ଯୋଗ ଦେବା ନେଇ ସୂଚନା ଦେଇଛନ୍ତି ନିଜେ ଭୂପେନ୍ଦ୍ର। ନମ୍ବର 15, ଟିମ୍ ଇଣ୍ଡିଆକୁ ଟ୍ରିପଲ ଝଟକା। ତୃତୀୟ ମ୍ୟାଚ୍ରୁ ବାଦ ପଡ଼ିଲେ ତିନି ଖେଳାଳି। ବାଂଲାଦେଶ ବିପକ୍ଷ ଦ୍ୱିତୀୟ ମ୍ୟାଚ୍ରେ ପରାଜୟ ସହିତ ସିରିଜର ହାତଛଡ଼ା କରିଛି ଟିମ୍ ଇଣ୍ଡିଆ। ଏହା ସହିତ ଦଳକୁ ଲାଗିଛି ହ୍ୟାଟ୍ରିକ୍ ଝଟକା। ଏହି ମ୍ୟାଚ୍ରେ ଏକା ସାଙ୍ଗରେ ତିନି ଜଣ ଖେଳାଳି ଆହତ ହୋଇ ଦଳରୁ ବାଦ ପଡ଼ିଛନ୍ତି। ଏହି ତାଲିକାରେ ଦଳର ଅଧିନାୟକ ରୋହିତ ଶର୍ମାଙ୍କ ନାମ ମଧ୍ୟ ସାମିଲ ରହିଛି। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼। ଦିନିକିଆ ସିରିଜର ଦ୍ୱିତୀୟ ମ୍ୟାଚ୍ରେ ଭାରତୀୟ ଦଳର ତିନି ଜଣ ଖେଳାଳି ଆହତ ହୋଇଛନ୍ତି। ଅଧିନାୟକ ରୋହିତ ଶର୍ମାଙ୍କ ସହିତ ଦ୍ରୁତ ବୋଲର ଦୀପକ ଚହର ଏବଂ କୁଲଦୀପ ସେନ ଆହତ ହୋଇ ଦଳରୁ ବାଦ ପଡ଼ିଛନ୍ତି। ତୃତୀୟ ମ୍ୟାଚ୍ରେ ଏମାନଙ୍କୁ ବାଦ ଦେଇଛି ଟିମ୍ ମ୍ୟାନେଜମେଣ୍ଟ। ତେବେ ଆଗାମୀ ଟେଷ୍ଟ ସିରିଜ୍ ପାଇଁ ରୋହିତ ଖେଳିବା ନେଇ କୌଣସି ନିଷ୍ପତ୍ତି ନିଆଯାଏ ନାହିଁ। ରୋହିତ, ଦୀପକ ଏବଂ କୁଲଦୀପ ମୁମ୍ବାଇ ଫେରି ଆସିବା ନେଇ ସୂଚନା ଦେଇଛନ୍ତି ଦ୍ରାବିଡ଼। ଏଠାରେ ବିଶେଷଜ୍ଞ ଯାଞ୍ଚ ପରେ ଟେଷ୍ଟ ଖେଳିବା ନେଇ ସ୍ପଷ୍ଟ ନିଷ୍ପତ୍ତି ନିଆଯାଇପାରିବ। ନମ୍ବର 16, ତାମିଲନାଡୁ ମୁହାଁ ମାଣ୍ଡୁସ୍। ସାମୁଦ୍ରିକ ଝଡ଼ ମାଣ୍ଡୁସ୍ ତାମିଲନାଡୁ ମୁହାଁ ହେବାରେ ଲାଗିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏକ ଗଭୀର ଅବପାତରେ ପରିଣତ ହୋଇଛି ଏବଂ ଗୁରୁବାର ସନ୍ଧ୍ୟା ସୁଦ୍ଧା ମାଣ୍ଡୁସ୍ ଅଧିକ ଉଗ୍ର ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶର ଉପକୂଳରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କରାଯାଇଛି। ଆଗାମୀ 48 ଘଣ୍ଟା ମଧ୍ୟରେ ଏହା ଏକ ଭୟଙ୍କର ରୂପ ନେଇପାରେ। ତାମିଲନାଡୁର ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆସନ୍ତା 3 ଦିନ ପାଇଁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କୌଣସି ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ହେବାରେ ଲାଗିଛନ୍ତି। ରାଜ୍ୟର ସମସ୍ତ ଜିଲ୍ଲା କଲେକ୍ଟରମାନଙ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଛଅଟି ଜିଲ୍ଲାରେ ଜାତୀୟ ବିପର୍ଯ୍ୟୟ ମୁକାବିଲା ଫୋର୍ସ ଦଳ ନିୟୋଜିତ ହୋଇଛନ୍ତି। ନମ୍ବର 17, ଏୟାର ଇଣ୍ଡିଆ ଯାତ୍ରୀମାନଙ୍କ ପାଇଁ ଖୁସି ଖବର। ପୁରୁଣା ପ୍ଲାନ୍ରେ ଏହି ଖାସ୍ ସୁବିଧା ଦେବ ଏୟାରଲାଇନ୍। ଟାଟା ଗ୍ରୁପର ଏୟାରଲାଇନ୍ସ ଏୟାର ଇଣ୍ଡିଆର ଅବସ୍ଥା ଧୀରେ ଧୀରେ ଭଲ ହେବାରେ ଲାଗିଛି। ଗତ ଦିନରେ 18ଟି ବିମାନ ଲିଜ୍ ନେବାକୁ ଘୋଷଣା ପରେ ଆଜି କମ୍ପାନୀ ପକ୍ଷରୁ ଆଉ ଏକ ବଡ଼ ସୂଚନା ଦିଆଯାଇଛି। 27ଟି ବୋଇଂ B787-8 ବିମାନ ଏବଂ 13 B777 ବିମାନ ସମେତ ଏହାର ବ୍ୟାପକ ଶରୀରର ବିଶିଷ୍ଟ ଜାହାଜକୁ ନବୀକରଣ କରିବା ପାଇଁ 400 ମିଲିୟନ ଡଲାର ବିନିଯୋଗ କରିବାକୁ ଯୋଜନା କରିଛି ବୋଲି କମ୍ପାନୀ କହିଛି। ବିମାନ ସେବା ପକ୍ଷରୁ କୁହାଯାଇଛି ଯେ ଏହି ପରିବର୍ତ୍ତନରେ କ୍ୟାବିନର ଭିତର ଅଂଶ ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ଏହା ବ୍ୟତୀତ ସମସ୍ତ ଶ୍ରେଣୀର ନୂତନ ପ୍ରକାରର ସିଟ୍ ଏବଂ ବିମାନ ଭିତରେ ମନୋରଞ୍ଜନର ଭଲ ବ୍ୟବସ୍ଥା କରାଯିବ। ଉଭୟ ଜାହାଜରେ ମହଙ୍ଗା ଏବଂ ଆରାମଦାୟକ ଅର୍ଥନୀତି କ୍ୟାବିନ୍ ପ୍ରଚଳନ କରାଯିବ ବୋଲି କୁହାଯାଇଛି। ନମ୍ବର 18, ଆଜି ଦେଶରେ 241 ନୂଆ କୋଭିଡ-19 ସଂକ୍ରମଣ।
ଆଜି ଦେଶରେ ଦୈନିକ କୋଭିଡ-19 ସଂକ୍ରମଣ 200 ଟପି ଯାଇଥିବା ବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ପୁଣି ସାମାନ୍ୟ ହ୍ରାସ ପାଇ 4500 ତଳେ ଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନାରୁ ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସମଗ୍ର ଦେଶରେ 24 ଘଣ୍ଟାରେ 241 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 9 ଜଣଙ୍କ ମୃତ୍ୟୁ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା 241 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,46,74,190ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 9 ଜଣଙ୍କ ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 5,30,647ରେ ପହଞ୍ଚିଛି। ଏଥିରେ କେରଳ ପିଛିଲା ଭାବେ 6 ଜଣଙ୍କର ମୃତ୍ୟୁକୁ ସାମିଲ କରିଛି। ନମ୍ବର 19, ଜିଲ୍ଲାସ୍ତରୀୟ ଫୁଟବଲ ପ୍ରତିଯୋଗିତା ଆୟୋଜିତ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଉତ୍କଳମଣି ଯୁବକ ସଂଘ ଦୁତିମଣ୍ଡି ତରଫରୁ 27ତମ ଜିଲ୍ଲାସ୍ତରୀୟ ଫୁଟବଲ କ୍ରୀଡ଼ା ପ୍ରତିଯୋଗିତା 16 ଗୋଟି ଟିମ୍କୁ ନେଇ ଆୟୋଜନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟଟି ଗତ 3 ଦିନ ଧରି ଚାଲିଥିଲା। ପ୍ରତିଯୋଗିତାରେ 16ଟି ଦଳ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ରେ ବୁଢ଼ାଦାନୀ ଦଳ ଗେରୁପଡ଼ା ଦଳକୁ 1-0 ଗୋଲରେ ହରାଇ ବିଜୟୀ ହୋଇଥିଲା। ବିଜେତା ଦଳକୁ 6686 ଟଙ୍କା ଦିଆଯାଇଥିବା ବେଳେ ଉପବିଜେତା ଦଳକୁ 4444 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା ଏବଂ ଶାନ୍ତିପୂର୍ଣ୍ଣ ଦଳ ହିସାବରେ ରାମାଡି ଦଳକୁ ଏକ ଫୁଟବଲ ପୁରସ୍କାର ଓ ଗୋଲକିପର ହିସାବରେ ବୁଢ଼ାଦାନୀ ଦଳକୁ ହ୍ୟାଣ୍ଡ ଗ୍ଲୋଭ୍ସ, ସ୍କୋରକୁ ଷ୍ଟୁଡ୍ ବୁଟ୍ ପୁରସ୍କାର ଭାବେ କମିଟି ତରଫରୁ ପ୍ରଦାନ କରାଯାଇଥିଲା। ନମ୍ବର 20, ଭାରତରେ ଦେଖାଦେବ ଅସହ୍ୟ ତାତି। ଦିନକୁ ଦିନ ବିଶ୍ୱରେ ଜଳବାୟୁ ପରିବର୍ତ୍ତନ ହେବାରେ ଲାଗିଛି। ତେବେ ଏହାର ଭୟଙ୍କର ପରିଣତି ଆଗାମୀ ଦିନରେ ଦେଖିବାକୁ ମିଳିବ ବୋଲି ପୂର୍ବରୁ ଅନେକ ତଥ୍ୟ ସାମ୍ନାକୁ ଆସିଥିଲା। ତେବେ ଜଳବାୟୁ ପରିବର୍ତ୍ତନ ଓ ଭୀଷଣ ଗ୍ରୀଷ୍ମତାପ ଭାରତ ପାଇଁ ଅନେକ ସମସ୍ୟା ଡାକି ଆଣିବ। ପୂର୍ବରୁ ଏହିଭଳି ପ୍ରକୋପ ପାଇଁ ଦେଶରେ ହଜାର ହଜାର ଲୋକ ପ୍ରାଣ ହରାଇଥିବା ବେଳେ ଆଗକୁ ପରିସ୍ଥିତି ଗମ୍ଭୀର ରୂପ ଧାରଣ କରିପାରେ। ଏନେଇ ବିଶ୍ୱ ବ୍ୟାଙ୍କ ପକ୍ଷରୁ ଭାରତ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ନିକଟରେ "Climate Investment Opportunity in India's Cooling Sector" ଶୀର୍ଷକରେ ଏକ ରିପୋର୍ଟ ପ୍ରକାଶ ପାଇଛି। ବିଶ୍ୱ ବ୍ୟାଙ୍କ ଓ ଭାରତ ସରକାରଙ୍କ ସହଭାଗିତାରେ ଏ ବାବଦରେ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଉକ୍ତ ରିପୋର୍ଟ ମୁତାବକ, ଗତ ଏପ୍ରିଲ ମାସରେ ଭାରତରେ ହଠାତ୍ ତାପମାତ୍ରା ବଢ଼ିଯାଇଥିଲା। ଏପରିକି ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ତାପମାତ୍ରା 46 ଡିଗ୍ରୀ ସେଲସିୟସ୍ ଟପି ଯାଇଥିଲା। ଦେଶରେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇ ଅଧିକ ସମୟ ପର୍ଯ୍ୟନ୍ତ ଏହା କାୟମ ରହିଥିବା ଦେଖିବାକୁ ମିଳୁଛି। ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।